ବଣ ପାହାଡ଼ ଘେରା କଳାହାଣ୍ଡିକୁ ଦେଇଛି ମୌସୁମୀ ତାର ପହିଲି ସ୍ପର୍ଶ। ଗ୍ରୀଷ୍ମର ପ୍ରବଳ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ମୌସୁମୀର ପ୍ରଥମ ଛୁଆଁରେ ମଣିଷଠାରୁ ବୃକ୍ଷଲତା ସମସ୍ତେ ଆଶ୍ୱସ୍ତି ପାଇଛନ୍ତି। କବି ମନ ପୁଲକିତ ହୋଇଥିବା ବେଳେ ଚାଷୀଙ୍କ ମନରେ ବି ଖୁସି ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲାକୁ ମୌସୁମୀର ପ୍ରଥମ ସ୍ପର୍ଶ। ଏହାର ସ୍ନିଗ୍ଧ ଆବେଗଭରା ସ୍ପର୍ଶରେ କବି ପ୍ରାଣ ପୁଲକିତ ହୋଇଥିବା ବେଳେ ଚାଷୀ ମନରେ ସୃଷ୍ଟି ହୋଇଛି ବଡ଼ ଆଶା। ଆକାଶରେ କଳା ମେଘକୁ ଦେଖି ଜମିକୁ ପ୍ରସ୍ତୁତ କରି ରଖିଥିବା ଚାଷୀ ଭଲ ବର୍ଷା ଆଶାରେ ଆକାଶକୁ ଚାହିଁ ରହିଛି। ମୌସୁମୀ ଆସିବା ପରେ ଜିଲ୍ଲାରେ ଆରମ୍ଭ ହୋଇଯିବ ପାରମ୍ପରିକ ଚାଷ କାମ। ଯେହେତୁ କଳାହାଣ୍ଡିର ଅନେକାଂଶ ଅଧିବାସୀ ଚାଷ ଉପରେ ନିର୍ଭରଶୀଳ, ଆଷାଢ଼ ବର୍ଷାର ପ୍ରଥମ ସ୍ପର୍ଶ ସମସ୍ତଙ୍କୁ ପୁଲକିତ କରିଛି। ଚଳିତ ବର୍ଷ ବିଳମ୍ବିତ ବର୍ଷା ଯୋଗୁଁ ଚାଷ କାମ ପଛେଇଥିଲା। ମୌସୁମୀର ପ୍ରଥମ ଛୁଆଁ ସମସ୍ତଙ୍କୁ ବେଶ୍ ଆନନ୍ଦିତ କରିଛି।
ମୌସୁମୀ କେବଳ ଋତୁଚକ୍ରର ଗୋଟେ ପରିବର୍ତ୍ତନର ନାଁ ନୁହଁ କିମ୍ବା ବର୍ଷାର ଆଗମନର ବାର୍ତ୍ତା ନେଇକି ଏଇଟା ଆସୁନାହିଁ। ମଣିଷର ଆବେଗ, ଆଶା, ବିଶ୍ୱାସ, ଭରସା ଏହାରି ସହିତ ଜଡ଼ିତ ହେଇକରି ଅଛି।
ଆଉ ଗଛ ଲତା ଜୀବଜନ୍ତୁ ସମସ୍ତେ ଆଜି ଉତ୍ସାହିତ, ଆନନ୍ଦରେ ପୁଲକିତ ମୌସୁମୀ ପ୍ରଥମ ସ୍ପର୍ଶରେ। ଆଉ ବିଶେଷ ଭାବରେ ଆମର ତ କୃଷକ ଭିତ୍ତିକ ଅଞ୍ଚଳ, ତେଣୁକରି ଚାଷୀମାନଙ୍କ ଭିତରେ ବହୁତ ଉନ୍ମାଦନା ଏବଂ ପୁଲକ ସୃଷ୍ଟି ହେଇছে।
ମୌସୁମୀର ପ୍ରଥମ ସ୍ପର୍ଶରେ ହସିଛି ମାଟି ଆଉ ହସିଛନ୍ତି ଚାଷୀ। ବର୍ଷାରେ ହସି ଉଠିଛି ଧରାପୃଷ୍ଠ। ଦୀର୍ଘ ଦିନର ତୃଷ୍ଣା ମେଣ୍ଟାଇଛି ବୃକ୍ଷଲତା ଆଉ ଏ ମାଟି। ପ୍ରଚଣ୍ଡ ଗ୍ରୀଷ୍ମରେ ଅତିଷ୍ଠ ହୋଇ ଉଠିଥିବା ବୃକ୍ଷଲତା ମୁନ୍ଦାଏ ପାଣି ପାଇଁ ହାହାକାର ହେଉଥିଲେ। ଆଜି ମେଘ ଆକାଶକୁ ଦେଖି ସବୁରି ପ୍ରାଣରେ ଭରି ଉଠିଛି ନୂଆ ଆନନ୍ଦ। ବିଶେଷ କରି ଚାଷୀଙ୍କ ମନରେ ଅଧିକ ଖୁସି।
ଖୁସି ଲାଗୁଛେ। ଧାନ କର୍ମୁ, ସବୁ ଜିନିଷ୍ ପନିପରିବା ଫୁନ୍ କର୍ମୁ ସବୁ, ଆରୁ ତୋଷା ବା ଟିକେ ଆର୍ ଟିକେ ଜୋରସୋରରେ ଚାଲ୍ବା।
ଏବେ ଧାନ କରବା ଆଜ୍ଞା, ଟିକେ ଟିକେ ହୁଡ଼ା ବନା ଅଛେ, ହୁଡ଼ା ମନକେ ଏବେ ଜମି ମାନେ ମରାମତି କରୁଛୁ ଆଜ୍ଞା। ସବୁ ଭେଣ୍ଡି ଟିକେ କର୍ମୁ, ବେଙ୍ଗନ ଟିକେ କର୍ମା ଆଜ୍ଞା, ରୋପା ରୋପି ସବୁ କର୍ମା ଆଜ୍ଞା। ବହୁତ ଖୁସି ଲାଗଲା ଆଜ୍ଞା।
ମୌସୁମୀର ପ୍ରଥମ ସ୍ପର୍ଶରେ ସତେ ଯେପରି ମନେ ହୋଇଛି ଏହାର ପ୍ରକୃତିର ପ୍ରଥମ ବର୍ଷା। ଶୁଖି ଯାଇଥିବା ଗଛ ଲତା ମୌସୁମୀର ପ୍ରଥମ ବର୍ଷାରେ ହୋଇଯାଇଛି ପୁଣି ଜୀବନ୍ତ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।